ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତି ମାମଲାର ତଦନ୍ତ ପାଇଁ ଲୋକାୟୁକ୍ତଙ୍କୁ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ। ଏପଟେ ଭୁବନେଶ୍ୱର ଏଡିଜେ କୋର୍ଟରେ ଜାମିନ ଆବେଦନ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଏବେ ହେବନି ୟୁଜି ପିଜି ପରୀକ୍ଷା। ସମସ୍ତ କୁଳପତି ଓ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ସଚିବଙ୍କ ଚିଠି। କ୍ଲାସରୁମ୍ ପାଠପଢ଼ା ଏବଂ ସିଲାବସ୍ ସରିବା ପରେ ଏକ୍ଜାମ ନେଇ ବିଚାର। ରାଜରାସ୍ତାରେ ଫନି କ୍ଷତିଗ୍ରସ୍ତ ପୁରୀ ବ୍ରହ୍ମଗିରିରେ ଗର୍ଜିଲା କ୍ଷତିଗ୍ରସ୍ତ ସଂଗ୍ରାମ ସମିତି। ବିପନ୍ନଙ୍କୁ ତୁରନ୍ତ ସହାୟତା ନ ମିଳିଲେ ଆନ୍ଦୋଳନ ଜୋରଦାର ନେଇ ଚେତାବନୀ। ରାୟଗଡ଼ା ସହରରୁ 1.5 କୋଟି ଟଙ୍କାର ରତ୍ନପଥର ଜବତ। ଏକ ଗହଣା ଦୋକାନରୁ 153 କିଲୋ ଓଜନର ରତ୍ନପଥର ଜବତ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଜଣଙ୍କୁ ଅଟକ ରଖି ପଚରାଉଚରା। ଢେଙ୍କାନାଳରେ ଜଣେ ଶିକ୍ଷକଙ୍କଠାରୁ କଲରାପତରିଆ ବାଘ ଛାଲ ସହିତ ହାତୀ ଓ ବାରହା ଦାନ୍ତ ଜବତ। ଭାଲୁ ନଖ ଓ କଇଁଛ ଖୋଳ ମଧ୍ୟ ଜବତ କଲା ବନ ବିଭାଗ। ମୁଖ୍ୟ ଅଭିଯୁକ୍ତଙ୍କ ସହିତ 3 ଗିରଫ। ଲୁଣା ଓ କରାଣ୍ଡିଆ ନଦୀର ମିଶ୍ରଣସ୍ଥଳୀରେ ଦାଉ ସାଧୁଛି ପ୍ରକୃତି। ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି ଶହ ଶହ ଏକର ଚାଷ ଜମି। ଚିନ୍ତାରେ କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକର 5ଟି ପଞ୍ଚାୟତର ଚାଷୀ। ଏବଂ ନିଜେ ନିଜର ସୁରକ୍ଷା ପାଇଁ ବାହାରିଲେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଲୋକେ। ଲାଲ ବାହିନୀଠାରୁ ରକ୍ଷା ପାଇଁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଜଗୁଛନ୍ତି ଗାଁ ଲୋକେ। 24 ଘଣ୍ଟିଆ କଡ଼ା ପହରା।